ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ଆମ ବାବାଙ୍କୁ ସ୍ମରଣ କର ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣ। ଆଜିର ସଂଖ୍ୟା 125, 126, 127, 128। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛ ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣ। ତୁମର ଉତ୍ତର ଏହି ଚାରୋଟି ସଂଖ୍ୟା ଭିତରୁ ଜାଣ। ଯଦି 125 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୋର ଅଭାବ ରହିଛି, ହେଲେ ମୋ ସନ୍ତାନ, ତୋର ଅଭାବ ବେଶୀ ଦିନ ନୁହଁ। ବାବା ତୋର ଅଭାବ ଦୂର କରିଦେବେ। ତୁ ପରିଶ୍ରମ କର ଓ ଧୈର୍ଯ୍ୟ ଧର। ତୋ ବାବା ଉପରେ ଭରସା ରଖ। ତୋର ଅଭାବ ରହିବନି, ତୋ ଅଭାବ ଦୂର ହେଇଯିବ ମୋ ସନ୍ତାନ। 126 ନମ୍ବର। ଏଇ କିଛି ଦିନ ଭିତରେ ତୋ ଜୀବନରେ ବହୁତ ସମସ୍ୟା ଆସିଛି। ତୁ ଏବେ ଏବେ ସେ ସମସ୍ୟାରୁ ବାହାରିଥିଲୁ, ହେଲେ ଏବେ ଆଉ ଗୋଟେ ସମସ୍ୟା ଆସିଛି। ମୋ ସନ୍ତାନ, ତୁ ଜମା ଅଧୈର୍ଯ୍ୟ ହୋନା କି ଦୁର୍ବଳ ହୋନା। ଏ ସମସ୍ୟା ତୋର ରହିବନି, ଦୂର ହେଇଯିବ। ତୁ ଯେମିତି ଧୈର୍ଯ୍ୟର ସହ ତୋ ସମସ୍ୟାରୁ ବାହାରିଥିଲୁ, ଏ ସମସ୍ୟା ବି ତୋର ଦୂର ହେଇଯିବ। ତୁ ଧୈର୍ଯ୍ୟ ଧର, ତୁ ବ୍ୟସ୍ତ ହୋନା, ଖାଲି ଉଚିତ ସମୟକୁ ଅପେକ୍ଷା କର। ତୁ ଯେତେ ଯନ୍ତ୍ରଣା ସହିଛୁ, ଆଗକୁ ତୁ ସେତେ ଖୁସି ପାଇବୁ। 127 ନମ୍ବର। ତୋର ଏଇ କିଛି ଦିନ ହବ ବହୁତ ଜୋରେ ମୁଣ୍ଡ ବ୍ୟଥା ହେଉଛି। ତୁ ଯେତେ ମେଡ଼ିସିନ ଖାଉଛୁ କମୁନି। ମୋ ସନ୍ତାନ, ଚିନ୍ତା ହିଁ ଦୁଃଖର କାରଣ, ମୁଣ୍ଡ ବ୍ୟଥାର କାରଣ। ତୁ ତୋର ଚିନ୍ତାକୁ କ'ଣ ପାଇଁ ମୁଣ୍ଡରେ ପୁରଉଛୁ? କାହିଁ ଏତେ ଚିନ୍ତା କରୁଛୁ? ତୁ ସେ ଚିନ୍ତା ବାହାର କରିଦେ, ତୁ ମୁଣ୍ଡରେ ପୁରାନା। ତୋ ବାବାର ବିଭୂତିକୁ ସବୁଦିନ ଲଗା, ଦେଖିବୁ ତୋର ମୁଣ୍ଡ ବ୍ୟଥା କମିଯିବ ଓ ତୋ ଦୁଃଖ ଦୂର ହେବ। ତୁ ଚିନ୍ତା କରିବୁ ଯଦି ତୋ ଦେହ ଖରାପ ହେବ। ଚିନ୍ତା ଦୂର କର ମୋ ସନ୍ତାନ, ଚିନ୍ତାକୁ ତୁ ଦୂରେଇ ଦେ, ଦେଖିବୁ ତୁ ଖୁସିରେ ରହିବୁ। 128 ନମ୍ବର। ତୁ ଯେତେ ପରିଶ୍ରମ କଲୁଣି, ତୋ ବାବା ସବୁ ଦେଖିଛି। ତୁ ତୋ ନିଜ ଦେହର ଯତ୍ନ ନ ନେଇ ବହୁତ କଷ୍ଟ କରି ପରିଶ୍ରମ କରୁଛୁ। ସେ ପରିଶ୍ରମର ଫଳ ତତେ ନିହାତି ମିଳିବ। ସେ ପରିଶ୍ରମ ତୋର କେବେ ବି ବୃଥାରେ ଯିବନି। ତୋ ପରିଶ୍ରମର ଫଳ ତୋତେ ନିହାତି ମିଳିବ ମୋ ସନ୍ତାନ। ତୁ ବ୍ୟସ୍ତ ହୁଅନା, ସବୁବେଳେ ଖୁସିରେ ରହ। ଓମ୍ ଶ୍ରୀ ସାଇରାମ।